ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଦିନକରେ 1,62,000 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ 24 ଘଣ୍ଟାରେ 879 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏହି ମୃତ୍ୟୁ ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,71,058କୁ ବୃଦ୍ଧି ପାଇଛି। ସେପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,453କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,22,53,697 ଆକ୍ରାନ୍ତ। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପରି ମଧ୍ୟପ୍ରଦେଶ, କେରଳ, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ବି କରୋନା ସଂକ୍ରମଣ ବଢୁଥିବାରୁ ଚିନ୍ତା ବଢ଼ିଛି। ଦେଶରେ ବର୍ତ୍ତମାନ 1,62,000 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଏଥିସହ 24 ଘଣ୍ଟାରେ 879 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା ନିଶ୍ଚିତ ଭାବରେ ମୁଣ୍ଡବିନ୍ଧାର କାରଣ ଏବଂ ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେପରି ମଧ୍ୟପ୍ରଦେଶ, କେରଳ, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ବି କରୋନା ସଂକ୍ରମଣ ଚିନ୍ତା ବଢ଼ାଉଛି। ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପହଞ୍ଚି ସାରିଛି 879। ମୃତ୍ୟୁ ସଂଖ୍ୟାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,71,058ରେ ପହଞ୍ଚି ସାରିଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,453ରେ ପହଞ୍ଚି ସାରିଛି। ଏଯାଏ ସୁସ୍ଥ ହେଲେଣି 1,22,53,697 ଆକ୍ରାନ୍ତ। ଦିନକରେ 1,62,000 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 24 ଘଣ୍ଟାରେ 879 ଜଣ ହୋଇଛି। ସେପଟେ ରାଜ୍ୟରେ ଦିନକରେ ଆଉ 1784 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1035 ଏବଂ ସ୍ଥାନୀୟ ଅଞ୍ଚଳରୁ 749 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ବିସ୍ଫୋରକ ରୂପ ନେଇଛି କରୋନା ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 300 ଟପି ସାରିଛି। ଗତକାଲି ନୂଆପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 96 ଥିବାବେଳେ ଆଜି ଏହା ପହଞ୍ଚି ସାରିଛି ସିଧାସଳଖ 303ରେ। ସେହିପରି ସୁନ୍ଦରଗଡ଼ରୁ 241 ନୂଆ ମାମଲା ସାମ୍ନାକୁ ଆସିଛି। ଏଯାଏ ଖୋର୍ଦ୍ଧାରେ 200 ଟପିଛି ଏହି ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲାରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 114 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 91, ଗଞ୍ଜାମରୁ 80, ବରଗଡ଼ରୁ 87, ବାଲେଶ୍ୱରରୁ 72 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରେ 68, କଟକରେ 59 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହେଲେଣି 3,40,600 ଜଣ। 10,503 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ ଦୁଇ ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଭଦ୍ରକ ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1,00,930କୁ ବୃଦ୍ଧି ପାଇଛି। ନୂଆପଡ଼ାରୁ ଆଜି ସର୍ବାଧିକ କରୋନା ଭାଇରସ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା 300 ଟପି ସାରିଛି, ସଂଖ୍ୟା 303ରେ ପହଞ୍ଚି ସାରିଛି। ଏବଂ ତା ପରବର୍ତ୍ତୀ ସମୟରେ ସୁନ୍ଦରଗଡ଼ରୁ 241 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଖୋର୍ଦ୍ଧାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ 200 ଟପି ଯାଇଛି ସଂଖ୍ୟା। ଖୋର୍ଦ୍ଧାରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 114, ବଲାଙ୍ଗୀରରୁ 91, ଗଞ୍ଜାମରୁ 80, ବରଗଡ଼ରୁ 87, ବାଲେଶ୍ୱରରୁ 62, କଳାହାଣ୍ଡିରୁ 68, କଟକରେ 59 ନୂଆ ମାମଲା ସାମ୍ନାକୁ ଆସିଛି। ଏବଂ ସଙ୍ଗରୋଧରୁ ଅଛନ୍ତି ଯେଉଁ 1784 ମୋଟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଦିନକରେ, ତା ମଧ୍ୟରୁ ସଙ୍ଗରୋଧରୁ 1035, ସ୍ଥାନୀୟ ଅଞ୍ଚଳରୁ 749 ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆଜି 241 ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସାଧାରଣ ଲୋକଙ୍କୁ ସରକାରୀ ଅଫିସ ଆସିବା ଉପରେ କଟକଣା ଲଗାଯାଇଛି। ତହସିଲ, ବ୍ଲକ, ଜମି ଉପନିବନ୍ଧକ କାର୍ଯ୍ୟାଳୟ ନ ଆସିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏଥିସହ କୌଣସି କାର୍ଯ୍ୟ କିମ୍ବା ଅଭିଯୋଗ ଥିଲେ ସୁନ୍ଦରଗଡ଼ ଏବଂ ରାଉରକେଲା କଲ୍ ସେଣ୍ଟରକୁ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ପରବର୍ତ୍ତୀ ଖବରକୁ ଆସିବା। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପ୍ରଚାର ମୈଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ନିର୍ବାଚନ ମୈଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ। ଉତ୍ତରା ଛକଠାରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବାଇକ୍ ଶୋଭାଯାତ୍ରା ଏବଂ ପଦଯାତ୍ରା କରି ଭୋଟ ଭିକ୍ଷା କରିବେ ଧର୍ମେନ୍ଦ୍ର। ଶୋଭାଯାତ୍ରା ପିପିଲି ଏନ୍ଏସି, ଦାନଗହିର, ମଙ୍ଗଳପୁର ସହ ଡେଲାଙ୍ଗର ହାଟ, ଡେଲାଙ୍ଗ ମୋଟରୀ ଏବଂ ପାଣିଦୋଳ, ହରିରାଜପୁର ଆଦି ପଞ୍ଚାୟତରେ ଆଶ୍ରିତଙ୍କ ପାଇଁ ଭୋଟ ମାଗିବେ ଧର୍ମେନ୍ଦ୍ର। ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି ନେତା ଓ କର୍ମୀ।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ନିର୍ବାଚନ ମୈଦାନକୁ ଆଜି ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପିପିଲି ଉପନିର୍ବାଚନ ପାଇଁ ଯେମିତି ପ୍ରଚାର ବର୍ତ୍ତମାନ ଜୋରସୋରରେ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ପ୍ରଚାର। ବିଭିନ୍ନ ଦଳର ତୁଙ୍ଗ ନେତା ବର୍ତ୍ତମାନ ପିପିଲି ଫାଇଟ୍ରେ ନିର୍ବାଚନୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଏହି କ୍ରମରେ ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତର ଆଜି କାର୍ଯ୍ୟକ୍ରମ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ଉତ୍ସାହିତ ଅଛନ୍ତି ବିଜେପି ନେତା ଏବଂ କର୍ମୀ। ଉତ୍ତରା ଛକଠାରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବାଇକ୍ ଶୋଭାଯାତ୍ରା ଏବଂ ପଦଯାତ୍ରା କରି ଭୋଟ ଭିକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଯାହା ଶୋଭାଯାତ୍ରାର ସିଡ୍ୟୁଲ ଅଛି, ଶୋଭାଯାତ୍ରା ପିପିଲି, ଏନ୍ଏସି, ଦାନଗହିରୀ ଏବଂ ମଙ୍ଗଳପୁର ସହ ଡେଲାଙ୍ଗର ହାଟ, ଡେଲାଙ୍ଗ, ମୋଟରୀ, ପାଣିଦୋଳ, ହରିରାଜପୁର ଆଦି ପଞ୍ଚାୟତରେ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ନିର୍ବାଚନ ମୈଦାନକୁ ଓହ୍ଲାଇବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଚାର ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ, ସେ ନେଇକି ସମସ୍ତ ଦଳ ନିଜ ଫାଇଟକୁ ଜୋରଦାର କରିଛନ୍ତି ଏବଂ ଦଳ ପକ୍ଷରୁ ପ୍ରତିଦିନ ନୂଆ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, କିପରି ଭୋଟରକୁ ଅଧିକରୁ ଅଧିକ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିହେବ। ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପିପିଲି ଏବଂ ଡେଲାଙ୍ଗର ବିଭିନ୍ନ ଅଞ୍ଚଳରେ ବୁଲି ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପିପିଲି ଏନ୍ଏସି ବିଜେପି କାର୍ଯ୍ୟାଳୟକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବିଜେପି ଗହଣରେ ବର୍ତ୍ତମାନ କର୍ମୀ ଏବଂ ନେତାଙ୍କ ଗହଣରେ କେମିତି ପରିବେଶ ରହିଛି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଚାର କରିଥିଲେ, ଆଜି କେନ୍ଦ୍ରମନ୍ତ୍ରୀ ପ୍ରଚାର କରୁଛନ୍ତି। ଯେଝା ଦଳ ପାଇଁ ଯିଏ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ପିପିଲି ବର୍ତ୍ତମାନ ଗୋଟେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ବିଜେଡି, ବିଜେପି, କଂଗ୍ରେସ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି। ଆମେ ଅଛି ବର୍ତ୍ତମାନ ପିପିଲି ଏନ୍ଏସି ବିଜେପି କାର୍ଯ୍ୟାଳୟରେ, ଯେଉଁଠି ନେତା କର୍ମୀଙ୍କର ବେଶ ସମାଗମ ହେଲାଣି ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ କର୍ମୀମାନେ, ନେତାମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଭୋଟରଙ୍କୁ ନିହାତି ଭାବରେ ଏଥରକ ଭୋଟ ମାଗିବେ କେନ୍ଦ୍ରମନ୍ତ୍ରୀ। ସାର୍, ଜାଣିବା ପାଇଁ ଚାହିଁବେ, ଆପଣ ତ ଏଠି ପ୍ରେସିଡେଣ୍ଟ ଅଛନ୍ତି ଏବଂ କିଭଳି ଭାବରେ ରଣନୀତି ତିଆରି କରାଯାଉଛି ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ତାଙ୍କୁ କିଭଳି ଭାବରେ କେଉଁ କେଉଁ ସବୁ କାର୍ଯ୍ୟକ୍ରମ ରହିଛି, କେମିତି କ'ଣ ଆଜି ସବୁ ରହିଛି ବିଶେଷ ବିବରଣୀ?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣ ସମର୍ଥନ ଦେବା ସହିତ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ସୁଶାସନକୁ ହାତ ଟେକି ଦେଇ ବିପୁଳ ସଂଖ୍ୟାରେ ଆଜି ଜନସମର୍ଥନ ଉତ୍ତରାଠାରୁ ବିଭିନ୍ନ ସ୍ଥାନମାନଙ୍କରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ଏ ଦିଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସମସ୍ତ ଜନସାଧାରଣଙ୍କ ପ୍ରତି ତାଙ୍କର ସମ୍ବର୍ଦ୍ଧନା ସହିତ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରିବେ। ପିପିଲି ଜନସାଧାରଣ ଆଜି ବିଜେଡ଼ିର କୁଶାସନ ବିରୁଦ୍ଧରେ ସମୂହ ଏକତ୍ରିତ ହୋଇଛନ୍ତି।
ଓକେ, ଠିକ୍ ଅଛି। ତେବେ ନିହାତି ଭାବରେ କର୍ମୀ ନେତା ତ ବହୁତ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଆପଣଙ୍କଠୁ, ଯେତେବେଳେ ଆପଣ ବିଭିନ୍ନ ରାଲି ହେଉଛି, କାର୍ଯ୍ୟକ୍ରମ ହେଉଛି, ଆପଣ ଯାଉଛନ୍ତି, ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ପିପିଲିରେ କେଉଁ ମୁଦ୍ଦା ନେଇକି ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ଯିବେ?
ଏଠି ପିପିଲି ଅଞ୍ଚଳରେ ବିକାଶର ଛାପ ବହୁ ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଲୋକମାନେ 32 ବର୍ଷ ଧରି ଯାହାକୁ ବିଶ୍ୱାସ କରିକି ଆଜି ବିଧାୟକ ବନେଇଥିଲେ, ସିଏ ବିଶ୍ୱାସ ଭାଜନ ହେଇନାହାନ୍ତି। ପିପିଲିରେ ବିକାଶ ହେଇନି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଚାରରେ ବହୁତ ଆଗରେ। ଆଗରୁ ବି ଆମର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ସଭାପତି ସମୀର ମହାନ୍ତି ଭାଇ ଆଉ ସମସ୍ତେ, କନକ ବର୍ଦ୍ଧନ ସିଂଦେବ, ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମ ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଆସୁଛନ୍ତି ପ୍ରଚାର ମଇଦାନକୁ। ଆଜି ନିଶ୍ଚିତ ଭାବରେ ପିପିଲିବାସୀ ମନ ବଳେଇଛନ୍ତି ପରିବର୍ତ୍ତନ ପାଇଁ, ବିକାଶ ପାଇଁ।
ଆଚ୍ଛା, ନିହାତି ଭାବରେ ପିପିଲିବାସୀ ମନ ବଳାଇଛନ୍ତି ପରିବର୍ତ୍ତନ ପାଇଁ, ବିକାଶ ପାଇଁ ଏବଂ ଏହାର ଭିତରେ ଅଛନ୍ତି ପ୍ରକାଶ ବେହେରା ଅଛନ୍ତି, ଜଣେ ମଧ୍ୟ ଆଗଧାଡ଼ିର ନେତା। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଏଠି ଗୋଟେ କଡ଼ା ଟକ୍କର ହେଉଛି, ଆଟାକ୍ କାଉଣ୍ଟର ଆଟାକ୍ ଏବଂ ଅଭିଜ୍ଞତା ବନାମ ନବାଗତ, ଯେ ଆପଣ କାହାକୁ ଭାବୁଛନ୍ତି ଏଥରକ ନିର୍ବାଚନ ପିପିଲିବାସୀ ଭୋଟ ଦେବେ? ଆପଣ ତ ବିଜେପି ସପକ୍ଷରେ ପ୍ରଚାର କରିବା ପାଇଁ ଆସିଛନ୍ତି।
ଲଢ଼େଇ ନୂଆ ପୁରୁଣା ସାଙ୍ଗରେ ନୁହଁ, ଲଢ଼େଇ ହେଉଛି ଏଠି ଡେଭଲପମେଣ୍ଟ ଉପରେ। ଯାହା ଯାହା ଏତେ ବର୍ଷ ଧରି ଗୋଟେ ପରିବାର ଶାସନରେ ଅଛି ଏବଂ ଏଠି ମୁଦ୍ଦା ହେଉଛି ଡେଭଲପମେଣ୍ଟର ମୁଦ୍ଦା ରହୁଛି ଏବଂ ଅପରାଧୀକରଣ ହେଉଛି ଦୁଇଟି ମୁଦ୍ଦା। ଦୁଇଟି ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଯାଇଛି ଏବଂ ଆମର ଯିଏ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଜଣେ ଅତି ସ୍ୱଚ୍ଛ ଲୋକ ଏବଂ ଲୋକଙ୍କ ସାଙ୍ଗରେ, ଲୋକଙ୍କ ପାଖରେ ସବୁବେଳେ ସବୁ ସମୟରେ ସିଏ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିକାଶର ମୁଦ୍ଦା ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଠି ଆମ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶରେ ସେ କାମ କରୁଛନ୍ତି, ତାକୁ ଲୋକଙ୍କ ପାଖରେ ଆମେ ଠିକ୍ ଭାବରେ ପହଞ୍ଚେଇ ପାରିବା ଆଶ୍ରିତ ପଟ୍ଟନାୟକର ମାଧ୍ୟମରେ। ଏବେ ଏଠି ଲୋକମାନଙ୍କର ମଧ୍ୟ ଯଥେଷ୍ଟ ଭରସା ରହିଛି।
କେତେ ପ୍ରଭାବ ପଡ଼ିବ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, କେତେ ପ୍ରଭାବ ପକାଇବ, କେତେ ଭୋଟ ହାତେଇ ପାରିବେ ଆପଣ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ଏଥିରେ କିଛି କାହାର କିଛି ପ୍ରଶ୍ନ କରିବାର ନାହିଁ ଏବଂ ଏହାର ପ୍ରଭାବ ବହୁତ ଜୋରରେ ପଡ଼ିବ। ଆଜିର ଆପଣମାନେ ଦେଖିବେ, ତ ପୂର୍ବରୁ ଆମେ ଅନୁମାନ କରୁଛୁ ଏବଂ ଆପଣମାନେ ତାକୁ ଦେଖିବେ ମଧ୍ୟ କେଉଁଭଳି ଭାବରେ ରେସ୍ପନ୍ସ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତରେ ମିଳିବ, ସେ କଥା ମଧ୍ୟ ଆପଣମାନେ ନିଜେ ଅନୁଭବ କରିପାରିବେ ଏବଂ ପ୍ରଭାବ ଜୋରଦାର ପଡ଼ିବ।
ନିହାତି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ଗୋଟେ ଜୋରଦାର ପ୍ରଭାବ ପଡ଼ିବ, ତେଣୁ ଏମିତି ଆଶା ବାନ୍ଧିଛନ୍ତି ବିଜେପିର ନେତା କର୍ମୀ। କିନ୍ତୁ ଯେତେବେଳେ ଏଠି ନେତା କର୍ମୀ ଅପେକ୍ଷା କରିଛନ୍ତି ଏନ୍ଆଇସିରେ ସ୍ୱାଗତ କରିବା ପାଇଁ, ତେଣୁ ସବୁଠୁ ଗୋଟେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ବର୍ତ୍ତମାନ ଆଜି ରହିଛି ଭାରତୀୟ ଜନତା ପାର୍ଟିର। ସେଟା ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଠି ଗୋଟେ କଡ଼ା ଟକ୍କର ହେଉଛି, ତା ଭିତରେ ଏଠି ଅଭିଜ୍ଞତା ବନାମ ନବାଗତର ଲଢ଼େଇ ହେଉଛି, ଏଠି ବିକାଶକୁ ପ୍ରସଙ୍ଗ କରାଯାଇଛି, ଏଠି ମଧ୍ୟ ଲୋକମାନେ କହୁଛନ୍ତି ବିକାଶ ହେଇନି, ତେଣୁ ତା ଭିତରେ ଯେତେବେଳେ ବିଜେପି ଏଠି ପ୍ରଚାର କରୁଛି ଏବଂ ଭାବୁଛନ୍ତି କି ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି, ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ କ୍ୟାମ୍ପେନ୍ ଥିଲା, ତେଣୁ ଏ ଆଟାକ୍ କାଉଣ୍ଟର ଆଟାକ୍ ବର୍ତ୍ତମାନ ଚାଲିଛି ବିଜେଡି ବିଜେପି ଭିତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମାନି ଯାଇଛନ୍ତି କାଲି ତାଙ୍କର ମିଟିଂରେ, ଭର୍ଚୁଆଲ ମିଟିଂରେ, ପିପିଲିରେ ଡେଲାଙ୍ଗରେ ବିକାଶ ହେଇନାହିଁ ଏବଂ ସିଏ କହୁଛନ୍ତି ମୁଁ ଦାୟିତ୍ୱ ନେବି ୟାକୁ ବିକାଶ କରିବା ପାଇଁ। ତେଣୁ ଏଥିରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳ ସ୍ୱୀକାର କରିସାରିଛି ଯେ ଏ ଅଞ୍ଚଳରେ ସେ ବିକାଶ କରିନାହିଁ। ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ
ଆଜି ଯେଉଁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି, ସବୁ କେଉଁ କେଉଁ ଅଞ୍ଚଳକୁ ଯିବେ କି କ'ଣ କହିକି ଭୋଟ ମାଗିବେ?
ଆଜି ତାଙ୍କର କାର୍ଯ୍ୟସୂଚୀ ଅନୁସାରେ ସେ ପିପିଲି ଏବଂ ଡେଲାଙ୍ଗ ପଦଯାତ୍ରା କରି ଭୋଟ ଭିକ୍ଷା କରିବେ ଏବଂ ଲୋକଙ୍କୁ ବିକାଶର ବ୍ୟବସ୍ଥା କିଭଳି କରାଯିବ ତା ପାଇଁ ସେମାନେ ପ୍ରଚାର ପ୍ରସାର କରିବେ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ କର୍ମୀମାନେ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ ଅଛନ୍ତି ରାଜ୍ୟସ୍ତରୀୟ ନେତା ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ରହିଛି ପିପିଲି ଡେଲାଙ୍ଗ, ତା ସାଙ୍ଗରେ ରହିଛି ପିପିଲି ଏନ୍ଏସି, ଏସବୁ ଗ୍ରାସ ରୁଟ୍ ଏବଂ ବିଭିନ୍ନ ଗାଁକୁ ଯିବେ ଏବଂ ସେ ମଧ୍ୟ ବିଭିନ୍ନ କଥା କହି ଭୋଟ ମାଗିବେ।
ନିହାତି ଭାବରେ ସମସ୍ତେ ବେଶ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଭୋଟରଙ୍କ ଗହଣକୁ ଯିବେ, ସେମାନଙ୍କୁ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ନିର୍ବାଚନ ମୈଦାନକୁ ଓହ୍ଲାଇବେ, ସେମାନଙ୍କୁ ଦୁଇ ପଦ କହିବେ, ସେ ନେଇକି ଉତ୍ସୁକତାର ସହ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପିପିଲି ଉପନିର୍ବାଚନ ପାଇଁ ଯେହେତୁ ପ୍ରଚାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବାର ଅଛନ୍ତି, ୟାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି ପିପିଲିରେ ବିଜେପିର କର୍ମୀ ଏବଂ ନେତାଙ୍କ ମଧ୍ୟରେ। କେମିତି କଣ ପ୍ରସ୍ତୁତି ସେ ନେଇ ଅଧିକ ଆଲୋଚନା କରିବା। ଉତ୍ତରା ଛକକୁ ଯିବା, ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ସେଠାରେ ଅଛନ୍ତି। ମହେଶ, ଉତ୍ତରା ଛକଠାରୁ ବିଜେପି ପ୍ରାର୍ଥୀଙ୍କ ସହ ବାଇକ୍ ଶୋଭାଯାତ୍ରା ଏବଂ ପଦଯାତ୍ରାର ସିଡ୍ୟୁଲ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କର, କେତେବେଳେ ପହଞ୍ଚିବେ ସେ ନେଇ ପ୍ରସ୍ତୁତି କେମିତି?
ଦେଖନ୍ତୁ, ଆଜି ବିଜେପିର ଯିଏ ପିପିଲିର ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏଇ ଯେଉଁ ଉତ୍ତରା ଛକ ରହିଛି, ଏଠୁ ହିଁ ବିଶାଳ ଏକ ବିରାଟ ପଟୁଆରରେ ଯିବେ ପିପିଲି ଏବଂ ବିଭିନ୍ନ ପିପିଲି ଡେଲାଙ୍ଗ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରିବେ, ନିର୍ବାଚନୀ ସଭା କରିବେ, ରୋଡ ଶୋ କରି ନିଜ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ଭିକ୍ଷା କରିବେ। ସିଧାସଳଖ ବର୍ତ୍ତମାନ ଆମେ ଦେଖାଉଛେ ଯେ ଉତ୍ତରା ଛକର ଦୃଶ୍ୟ। ବର୍ତ୍ତମାନ ତମାମ କର୍ମୀ ଯେଉଁମାନେ ରହିଛନ୍ତି, ନେତା ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ସିଧାସଳଖ ଏଠୁ ଗୋଟେ ବିରାଟ ବାଇକ୍ ରାଲି କରିକି ସେମାନେ ଯିବେ। କର୍ମୀଙ୍କ ଭିତରେ ବେଶ ବହୁତ ଉତ୍ସାହ। ପ୍ରକୃତ କେନ୍ଦ୍ରମନ୍ତ୍ରୀ ଗୋଟେ ବିରାଟ ବଡ଼ ରୋଡ ଶୋ କରିକି ଯିବେ। ତେଣୁ କର୍ମୀ ହିସାବରେ ଆପଣ କେତେ ଉତ୍ସାହିତ ଏବଂ ପିପିଲି କିଭଳି ଗୋଟେ ବିକାଶର ପରିବର୍ତ୍ତନ କୁହାଯାଉଛି?
ନିଶ୍ଚିତ ଭାବରେ ଏଥର ପିପିଲି ନିର୍ବାଚନ ମଣ୍ଡଳୀ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ରିଙ୍କୁ ଭାଇକୁ ଜିତେଇବେ ବୋଲି ସଂକଳ୍ପ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଆମର ପ୍ରିୟ, ଓଡ଼ିଶାର ପ୍ରିୟ ନେତା ଯିଏକି ଆମର ଧର୍ମେନ୍ଦ୍ର ପ୍ରଧାନ ଭାଇ ଆଜି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ସ୍ଥାନୀୟ ଉତ୍ତରାରେ ଆମେ ସମସ୍ତେ ବହୁତ ଉତ୍କଣ୍ଠ ସହ ଆମେ ଛିଡ଼ା ହେଇଛୁ। ବହୁତ ଭଲ ଲାଗୁଛି ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କ ରୋଡ ଶୋ ଅଛି। ସବୁ ଦଳୀୟ କର୍ମୀ ଏବଂ ଦଳୀୟ ନେତାମାନେ, ନେତୃବୃନ୍ଦ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ରିଙ୍କୁ ଭାଇ ଏଥର ବିଜୟ ଜୟଯୁକ୍ତ କରିବେ।
କର୍ମୀଠୁ ନେଇ ନେତା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଏବଂ ଏହାପରେ ସମସ୍ତେ ଯିବେ ଏବଂ ଏଠୁ ଗୋଟେ ବିରାଟ ପଟୁଆରେ ଯିବେ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ଏଠୁ ଗୋଟେ ବିରାଟ ପଟୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ। କିନ୍ତୁ ଗୋଟେ କଥା କୁହାଯାଉଛି, ଆପଣ ପରିବର୍ତ୍ତନର ନାରା ଦିଆଯାଉଛି, ଅନ୍ୟ ପକ୍ଷରେ କୁହାଯାଉଛି ଅଧୁରା ସ୍ୱପ୍ନ।
ଦେଖନ୍ତୁ, ପରିବର୍ତ୍ତନ ଆଜି ଲୋକଙ୍କ ଭିତରେ ବସା ବାନ୍ଧିଛି। ଏଇଥିପାଇଁ ଦୀର୍ଘ 35 ବର୍ଷ ଧରିକି ଏ ଅଞ୍ଚଳକୁ ଏକ ଅସାମାଜିକ ଅଞ୍ଚଳ ଭାବରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିଛନ୍ତି, ଲୋକଙ୍କୁ ଭୟଭୀତ କରେଇଛନ୍ତି, ଗରିବ ଲୋକଙ୍କ ଦୁଃଖ ଶୁଣି ନାହାନ୍ତି, ଏଇଭଳିଆ ଏକ ଜନପ୍ରତିନିଧି ଦରକାର ନାହିଁ ବୋଲି ପିପିଲିବାସୀ ଆଜି ପୁରାପୁରି ଭାବରେ ସ୍ଥିର ନିଶ୍ଚିତ ହୋଇସାରିଛନ୍ତି।
ଏବଂ ପରିବର୍ତ୍ତନ ସପକ୍ଷରେ ଆଜି ପୁରା ପିପିଲିରେ ପ୍ରତିଧ୍ୱନିତ ହେଉଛି ଯେ ଏଠି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏଠି ଜିତିବ, ଏଭଳିଆ ଏକ ସ୍ଥିତି ତିଆରି ହେଇଛି। ତେଣୁକରି ଆଜି ପୁରାପୁରି ଭାବରେ ପିପିଲିବାସୀ, ପିପିଲି ଆଉ ଡେଲାଙ୍ଗ ଅଞ୍ଚଳର ଲୋକମାନେ ଯେଉଁମାନେ ଦୀର୍ଘ ଦିନ ଧରିକି ବିଭିନ୍ନ ଭାବରେ ଅତ୍ୟାଚାରିତ ହେଇଛନ୍ତି, ବିଭିନ୍ନ ଭାବରେ ଅବହେଳିତ ହେଇକି ଅଛନ୍ତି, ବିକାଶର ଚିତ୍ର ଦେଖିପାରି ନାହାନ୍ତି, ସେମାନେ ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବାକୁ ନିଜକୁ ମାନସିକ ଭାବରେ ପ୍ରସ୍ତୁତ କରୁଛନ୍ତି।
ନିଶ୍ଚୟ ଭାବରେ ବିଧାୟକ ନବଚରଣ ମାଝୀ ରହିଛନ୍ତି ଯେ ଆପଣ ମଧ୍ୟ ଯାଉଛନ୍ତି ଆଜି ପିପିଲି, ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯାଉଛନ୍ତି ଯେ ପ୍ରକୃତରେ ପିପିଲିରେ କିଭଳି ପରିବର୍ତ୍ତନ ହାୱା ଆପଣ ବହୁଛନ୍ତି?
ଦେଖନ୍ତୁ, ମୁଁ ସୁଦୂର ମୟୂରଭଞ୍ଜରୁ ଆସିଛି। ଏଠି 7 ଦିନ ମୁଁ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ 5ଟା ଜିପି ମୋ ଦାୟିତ୍ୱରେ ଅଛି ଦେଖଭାଲ କରିବା ପାଇଁ। ଏ ଯେଉଁ କୁହନ୍ତି ଗୋଟେ ମର୍ଣ୍ଣିଂ ସୋଜ୍ the day, ଆରମ୍ଭରୁ ହିଁ ଲୋକଙ୍କର ଏଠି କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଉଦ୍ଦୀପନା ବିଜେପି ପ୍ରତି ହେଇଯାଇଛି। ଏ 22 ବର୍ଷ ଶାସନରେ ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି, ତାର ପରିବର୍ତ୍ତନ ଚାହୁଁଛନ୍ତି। ଆଜି ଏଇଟା 5ଟା ଯେଉଁ ଜିପି ଅଛି ଆଜ୍ଞା, ସେଇଟା କଂଗ୍ରେସର ଦୁର୍ଗ ଥିଲା, କିନ୍ତୁ ଆଜି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଏଇଥିରୁ ଜଣାଯାଉଛି ଆଗାମୀ ନିର୍ବାଚନ ଯେଉଁ 17 ତାରିଖ ହେବ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ସଫଳତା ମିଳିବ।
ପରିବର୍ତ୍ତନ ହାୱା ଜୋରସୋରରେ ବହୁଛି ଆପଣ
ସବୁ ଜାଗାରେ ଲୋକ ଚାହୁଁଛନ୍ତି ଯେ ପରିବର୍ତ୍ତନ ଆବଶ୍ୟକତା ଅଛି। ତେଣୁ ଲୋକ ଗୋଟେ ରାସ୍ତାରେ ମୁହେଇଛନ୍ତି, ଭାରତୀୟ ଜନତା ପାର୍ଟି କେମିତି ଜିତିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ବିଜେପିର ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କର।
ନିହାତି ବର୍ତ୍ତମାନ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତର କାର୍ଯ୍ୟକ୍ରମ ଅଛି ଏବଂ ପ୍ରଚାର କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ଅଛି, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ବିଜେପି ନେତା ଏବଂ କର୍ମୀ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ବଢୁଛି ସଂକ୍ରମଣ। ପୁରୀ ଷ୍ଟେସନରେ ଆଜି ଜଣେ ଗୁଜୁରାଟି ପର୍ଯ୍ୟଟକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳେ ଷ୍ଟେସନରେ ଆଣ୍ଟିଜେନ୍ ଟେଷ୍ଟ ବେଳେ ପଜିଟିଭ ତାଙ୍କର ଚିହ୍ନଟ ହୋଇଥିଲା ଏବଂ ତାଙ୍କୁ କୋଭିଡ ହସ୍ପିଟାଲରେ ରଖାଯିବାର ବ୍ୟବସ୍ଥା କରାଯାଉଛି। ଅହମ୍ମଦାବାଦରୁ ଟ୍ରେନ୍ରେ ଆସିଥିଲେ ସମ୍ପୃକ୍ତ ପର୍ଯ୍ୟଟକ। ସେହିପରି ଶ୍ରୀମନ୍ଦିର ନିଃଶୁଳ୍କ ଜୋତା ଷ୍ଟାଣ୍ଡର 8 କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର 3 କର୍ମଚାରୀ ବି ପଜିଟିଭ। ଶ୍ରୀମନ୍ଦିରର 5 ସେବାୟତ ଏବଂ 2 ପରିବାର ସଦସ୍ୟ ବି ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲିଠୁ ପୁରୀରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ଅଛି 12ଟି ଭେଣ୍ଟିଲେଟର ଆଇସିୟୁ। ସେପଟେ ପୁରୀ ଜିଲ୍ଲାରେ 2 ଦିନରେ 2,76,000 ଟଙ୍କା ଜରିମାନା ଗଣିଛନ୍ତି 2700 ଅମାନିଆ। ବାଲେଶ୍ୱର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଆଇଏଏସ୍ ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହ ପୂର୍ତ୍ତ ସଚିବ କ୍ରିଷନ କୁମାର ମଧ୍ୟ ବାଲେଶ୍ୱର ଆସିଛନ୍ତି। ଜିଲ୍ଲା ଗସ୍ତରେ ଆସି ବାଲେଶ୍ୱର ବସ୍ଷ୍ଟାଣ୍ଡ ବୁଲି ଦେଖିଛନ୍ତି। ଏଥିସହ ତାମୁଳିଆ ଏବଂ କୁରୁଡ଼ାରେ ଓଭରବ୍ରିଜ୍ର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଆଇଏଏସ୍ ଭିକେ ପାଣ୍ଡିଆନ। ସେହିପରି ଫକୀରମୋହନ ମେଡିକାଲ କଲେଜକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହ 14 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ପାର୍କ କାମର ସମୀକ୍ଷା କରିଛନ୍ତି। ଗସ୍ତ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଫକୀରମୋହନ ମେଡିକାଲ କଲେଜ ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଏହାର ଆବଶ୍ୟକତା ନେଇ ସ୍ଥିତି ପରଖିଲୁ। ସେହିପରି ଜିଲ୍ଲା ସ୍କୁଲ ଆଲୁମିନିଙ୍କ ସହ ଆଲୋଚନା କରାଯାଇଛି। ଏନେଇ ଏକ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆବଶ୍ୟକ ଉନ୍ନତିମୂଳକ କାମ କରାଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ୱାର୍କ ସେକ୍ରେଟାରୀ ଏବଂ 5T secretary ଆମେ ବାଲେଶ୍ୱର ସହରର ବିଭିନ୍ନ ଡେଭଲପମେଣ୍ଟ କାମ ଯାହା ଯାହା ଚାଲିଛି ଏବଂ ଯାହା ଯାହା ଦରକାର ଅଛି ସେସବୁ ବୁଲିକି ଦେଖିଲୁ। ତା ଛଡ଼ା କୋଭିଡ଼ ସିଚୁଏସନ୍ ବିଷୟରେ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡିଟେଲ୍ ରିଭ୍ୟୁ କରାହେଲା। ଏଠୁ ଗଲା ପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଟେଲ୍ ରିପୋର୍ଟ ଦେବୁ। ବାଲେଶ୍ୱର ସହରର ଜନସାଧାରଣଙ୍କ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଦରକାର ଆଉ ଯାହା ଯାହା ଅସୁବିଧା ଅଛି ସେ ବିଷୟରେ ଡିଟେଲ୍ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଟେଲ୍ ସେପାରେଟ୍ ଡିସିସନ୍ ନେବେ କ'ଣ କ'ଣ କାର୍ଯ୍ୟ ସବୁ କରାଯିବ। Thank you. ଆମେ କୁରୁଡ଼ା ଛକରୁ ତାମୁଲିଆ ଛକ ପ୍ଲସ୍ ବସଷ୍ଟାଣ୍ଡ ଦେଖିଲୁ। ତା ଛଡ଼ା ଆମେ ରେମୁଣା ଛକ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ରିକ୍ୱାରମେଣ୍ଟ ଅଛି। ତା ଛଡ଼ା ମେଡ଼ିକାଲ କଲେଜ ଯେଉଁ କାମ ଚାଲିଛି, ଆଉ ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଜିଲ୍ଲା ସ୍କୁଲ, ଏସବୁ ବିଭିନ୍ନ ଜାଗା ଆମେ ବୁଲିକି ଦେଖିଲୁ। ଆଉ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସେ ବିଷୟରେ ଆମେ ଗୋଟେ ଡିଟେଲ୍ ରିପୋର୍ଟ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ପାଳିତ ହେଲା ରାଜଧାନୀ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରର 73ତମ ପ୍ରତିଷ୍ଠା ଦିବସ ଅବସରରେ ପିଏମ୍ଜି ଛକରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଜିଲ୍ଲାପାଳ ସନତ ମହାନ୍ତି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। 1948 ମସିହା ଆଜିର ଦିନରେ ମାତ୍ର 14,000 ଲୋକଙ୍କୁ ନେଇ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। ସମୟ ବଦଳିବା ସହ ଭୁବନେଶ୍ୱରର କଳେବର ବଢ଼ିଛି। ବର୍ତ୍ତମାନ 1.5 କୋଟି ଲୋକ ରାଜଧାନୀରେ ରହିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି। କାଳକ୍ରମେ ଲୋକସଂଖ୍ୟା ବୃଦ୍ଧି ହେବା ସହ ଭିତ୍ତିଭୂମିର ବିକାଶ ହୋଇଛି। ରାଜଧାନୀ ଭୁବନେଶ୍ୱର ଏବେ ବିଶ୍ୱସ୍ତରୀୟ ସହରରେ ପରିଣତ ହେବା ସହ ସ୍ୱାସ୍ଥ୍ୟସେବାରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିବା ବାଚସ୍ପତି କହିଛନ୍ତି।
ବର୍ତ୍ତମାନ ଯେଉଁ ସବୁ ପ୍ଲାନ୍ ଡିଜାଇନ୍ ହେଉଛି, ଜନସଂଖ୍ୟାକୁ ଦେଖିକି ଓସାରିଆ ରାସ୍ତା ତିଆରି ହେଉଛି, ଟ୍ରାଫିକ୍ ତିଆରି ହେଉଛି, ଡ୍ରେନ୍ ତିଆରି ହେଉଛି, ପିଇବା ପାଇଁ ପାଣି ତାର ବନ୍ଦୋବସ୍ତ କରାହେଉଛି। ସମସ୍ତ ବନ୍ଦୋବସ୍ତ କରାହେଇକି ଆର ରୂପରେଖ ପରିବର୍ତ୍ତନ ହେଉଛି।
ଖାଲି ଜବରଦସ୍ତ ରଖିଛୁ ଆମେ ନାଳ ନାଳି ଯେତେ ସରକାର ଯଦି ଜବରଦସ୍ତ ଭାଙ୍ଗିଦେବେ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ ବର୍ଷା ହେବ ବୋହିଯିବ ସବୁ। ଜନସାଧାରଣଙ୍କର ଯେଉଁଠି ସୁବିଧା ସରକାର ଭାଙ୍ଗିଲା ଆମେ ଠିଆ ହେବୁ ଆଗରେ। ଆଉ ଗରିବ ଲୋକଙ୍କୁ କିଛି କାମ ନାହିଁ, ତାକୁ ଉଠେଇଦେବା ଆମେ କେବେ ଛାଡ଼ିବୁନି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।